Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମୁଁ UPSC house, ଯେଉଁ ଢୋଲପୁର ହାଉସ୍, ଶାହଜାହାନ ରୋଡ, ନ୍ୟୁ ଦିଲ୍ଲୀରେ ଅଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଶାହଜାହାନ ରୋଡ। ଏ ଶାହଜାହାନ ରୋଡ ସାମ୍ନାରେ ଆପଣ ଦେଖିବେ Union Public Service Commission, UPSC office ଅଛି, ଯୋଉଟାକି ଆପଣ ଜାଣନ୍ତୁ 1926 ମସିହାରେ ଏ ଅଫିସ ଷ୍ଟାର୍ଟ ହେଇଥିଲା। ବାସ୍ତବରେ ଆଜି ଲେସନରେ ଆମେ ଜାଣିବା ୟୁପିଏସ୍ସିର ଇତିହାସ ଏବଂ କନଷ୍ଟିଟ୍ୟୁସନାଲ ବଡି କେବେ ହେଲା, ଭାରତୀୟ ସମ୍ବିଧାନରେ କେଉଁ କେଉଁ ଆର୍ଟିକଲ ୟୁପିଏସ୍ସି ବିଷୟରେ କହିଛନ୍ତି ବା ତା ବିଷୟରେ ଡିସ୍କସନ କରାଯାଇଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ, ନମସ୍କାର। ଦେଖନ୍ତୁ, ହଉ, thank you. ଅଛି କି ଇଣ୍ଟରଭ୍ୟୁ ଅଛି? All the best. ଠିକ୍ ଅଛି, ଓକେ। ତ କଥା ହେଉଛି କ'ଣ ଯେ ମାନେ ଆମର ଯେଉଁ UPSC, Union Public Service Commission କେବେ ହେଇଥିଲା ଆଉ ତାର ଇତିହାସ କ'ଣ, ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ ଏବଂ ସମ୍ବିଧାନରେ କ'ଣ କ'ଣ ଡିଟେଲ୍ସ ଅଛି, ତା ବିଷୟରେ ଆମେ ଆଲୋଚନା କରିବା ଖୁବ୍ କମ୍ ସମୟ ଭିତରେ। ପ୍ରଥମ କଥା ହେଉଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ 1926 ମସିହା ଅକ୍ଟୋବର ମାସ 1 ତାରିଖରେ ଏଷ୍ଟାବ୍ଲିଶ ହେଇଥିଲା। ତାର ଇତିହାସ ହେଉଛି ଲି କମିଶନ ବା ଯାହାକୁ କୁହନ୍ତି ରୟାଲ କମିଶନ। ଲି କମିଶନ ଆପଏଣ୍ଟମେଣ୍ଟ ହେଇଥିଲା 1923 ମସିହାରେ। ଲି କମିଶନ ଯେତେବେଳେ ଆପଏଣ୍ଟମେଣ୍ଟ କରାଗଲା 1923 ମସିହାରେ, ସେ ସମୟରେ ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ ଲର୍ଡ ରିଡିଂ ଥିଲେ। ତ ଲର୍ଡ ରିଡିଂ ଚିନ୍ତା କଲେ ଗୋଟେ ପବ୍ଲିକ ସର୍ଭିସ କମିଶନ ହେବା ଦରକାର। During the time of Lord Reading, you can say Public Service Commission was established as per the report of Lee Commission, which was constituted in 1923. Lee Commission submitted report in 1924, and finally on 1st October 1926, this UPSC, Union Public Service Commission, formerly known as Public Service Commission, was established in New Delhi. କଥା ହେଉଛି, ଲି କମିଶନ 1923ରେ ମାନେ ଆପଏଣ୍ଟମେଣ୍ଟ କରାଗଲା, 1924ରେ ରିପୋର୍ଟ ଦେଲେ, 1926ରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯାହାକୁ ଆପଣମାନେ କହୁଛନ୍ତି, ପୂର୍ବରୁ ତାକୁ ପବ୍ଲିକ ସର୍ଭିସ କମିଶନ କୁହାଯାଉଥିଲା, ସେଟା ଏଷ୍ଟାବ୍ଲିଶ ହେଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ୟୁପିଏସ୍ସି ବା ପବ୍ଲିକ ସର୍ଭିସ କମିଶନ 1923 ମସିହାରେ ଯେଉଁ ରିପୋର୍ଟ ଆସିଲା, 26ରେ ହେଲା, ତାର ପ୍ରଥମ ଚେୟାରମ୍ୟାନ କିଏ ଥିଲେ? ସାର୍ ରୋଜ ବାର୍କର, ଜଣେ ବ୍ରିଟିଶ ରୋଜ ବାର୍କର ଥିଲେ ୟାର ଚେୟାରମ୍ୟାନ ଏବଂ ଆଜି ପର୍ଯ୍ୟନ୍ତ ଏକ୍ଜାମିନେସନ କଣ୍ଡକ୍ଟ କରିଚାଲିଛି ୟୁପିଏସ୍ସି। କଥା ହେଉଛି, ଏଇ ଯୋଉ ୟୁପିଏସ୍ସି ନାଁ କେମିତି ହେଲା? ପ୍ରଥମେ ଜାଣନ୍ତୁ, 1926 ମସିହାରେ ୟା ନାଁ ଥିଲା ପବ୍ଲିକ ସର୍ଭିସ କମିଶନ। ପରବର୍ତ୍ତୀ ଅବସ୍ଥାରେ ୟାର ନାଁ ହେଲା ଫେଡେରାଲ ପବ୍ଲିକ ସର୍ଭିସ କମିଶନ 1935 ମସିହାରେ ଏବଂ 1950 ମସିହାରେ, 1950 ଜାନୁଆରୀ 26ରେ ୟୁପିଏସ୍ସି ତାର ନାଁ ହେଲା। ଆଉ ଥରେ ଭଲରେ ବୁଝେଇ ଦଉଛି। ପ୍ରଥମ କଥା ହେଉଛି, ପବ୍ଲିକ ସର୍ଭିସ କମିଶନ 1926 ମସିହାରେ ଏଷ୍ଟାବ୍ଲିଶ କରାଗଲା ଏବଂ 1935ରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥିଲା, under the Government of India Act 1935, this Public Service Commission was renamed as Federal Public Service Commission, FPSC. And finally, after independence in 1950, on 26 Jan 1950, it got constitutional status, constitutional status ପାଇଲା ଏବଂ ଭାରତୀୟ ସମ୍ବିଧାନର 14 ପାର୍ଟରେ, 14 ନମ୍ବର ପାର୍ଟରେ ୟାର ସ୍ଥାନ ଅଛି। UPSC as a constitutional body got the status in part 14 of Indian Constitution ଏବଂ ୟା ପାଇଁ ସ୍ୱତନ୍ତ୍ର ଭାବରେ ଆର୍ଟିକଲ ଭାରତୀୟ ସମ୍ବିଧାନରେ 315ରୁ 323 ପର୍ଯ୍ୟନ୍ତ ରଖାଗଲା। Article starting from 315 to 323 dedicated for UPSC, Union Public Service Commission, also for State Public Service Commission. State Public Service Commission ଏବଂ Union Public Service Commission ର ଆର୍ଟିକଲ୍ସ ପାର୍ଟ ପୁରା ସମାନ, ମନେ ରଖିବେ, part 14, article starting from 3 to 315 to 323। ଏତିକି କଥା କ୍ଲିୟର ହେଲା। ଏବେ ଟିକେ କଥା ହେବାର ଅଛି ସେ ଆର୍ଟିକଲ ବିଷୟରେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ଆମର ଲି କମିଶନ ଯୋଉ 1923ରେ ତା ରିପୋର୍ଟ କଣ କହିଥିଲା, ତାପରେ ଆମେ ୟୁପିଏସ୍ସି ଆର୍ଟିକଲ୍ସ ବିଷୟରେ ଡିସ୍କସନ କରିବା। ଆକ୍ଚୁଆଲି ଲି କମିଶନ ଯେତେବେଳେ 1923ରେ ଏଷ୍ଟାବ୍ଲିଶ ହେଲା ନା, ସେତେବେଳେ ସେ ରିପୋର୍ଟ ଦେଲା ଯେ 40% ବ୍ରିଟିଶ ମାନେ ସିଭିଲ ସର୍ଭିସ ପାଇବେ, ବୁଝିପାରୁଛନ୍ତି, ଏବଂ 40% ଇଣ୍ଡିଆନ୍ସ ମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ ଏକ୍ଜାମ ଦ୍ୱାରା ଏବଂ 20% ଯୋଉ state civil service, provincial civil service, ଏବେ ବି ଚାଲିଛି ଷ୍ଟେଟ୍ ସିଭିଲ ସର୍ଭିସ, ତାଙ୍କୁ ପ୍ରମୋସନ ଦିଆଯିବ। ଏବେ ବି ପ୍ରମୋସନ ଫେସିଲିଟିଜ ଅଛି, ତ ପ୍ରମୋସନ ପାଇକିରି ସେମାନେ ସିଭିଲ ସର୍ଭିସରେ ଜଏନ୍ କରିପାରିବେ। ଏତିକି ହେଲା କଥା, ବୁଝିପାରୁଛନ୍ତି? ଏବେ କଥା ହେବା All the important articles of UPSC which you will find in Indian Constitution. ପ୍ରଥମ ଆର୍ଟିକଲ ହେଉଛି 315। 315 ହେଉଛି Constitution for PSC, Public Service Commission. Simply you can say under Article 315 of Indian Constitution, Public Service Commission must be established, should be established. ଠିକ ଅଛି। 315ରେ UPSC ବା State Public Service Commission establish କରାଯିବ। 316, ମୁଁ ୟାର ଫର୍ମୁଲା ବି କହିଦେବି। 315 323 ଭିତରେ ଯୋଉ ଆର୍ଟିକଲ ଅଛି, ତାର ଫର୍ମୁଲାଟା କହିଦେବି। PAR, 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 PP, FPR। PAR, PP, FPR କ'ଣ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତ କଥା ହେଉଛି, ପି ହେଉଛି 315, ମାନେ ପି ମାନେ ହେଉଛି ପବ୍ଲିକ ସର୍ଭିସ କମିଶନ। ସମ୍ବିଧାନ ପବ୍ଲିକ ସର୍ଭିସ କମିଶନର ନୀତି ନିୟମ କ'ଣ ରହିବ, 315 କୁହାଯାଇଛି। 316 ହେଉଛି appointment, removal of members of Public Service Commission. Appointment କିଏ ଦେବେ ଏବଂ ରିମୁଭାଲ କେମିତି ହେବ, ତା ବିଷୟରେ ଡିଟେଲ୍ସ ଲେଖା ହେଇଛି 316ରେ। ଯଦି ପ୍ରକୃତରେ ଦେଖିବେ, the President of India appoints the chairman, also members of Union Public Service Commission, like a governor appoints the chairman and members of Public Service Commission in a state. State ରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦିଅନ୍ତି, ରିମୁଭାଲ ବି ଗଭର୍ଣ୍ଣର କରନ୍ତି ସେଇ 316 ଆର୍ଟିକଲରେ। ଏବଂ 316 ଆର୍ଟିକଲରେ ସମ୍ବିଧାନରେ କୁହାଯାଇଛି, President can give appointment, also can remove the members of Public Service Commission, UPSC ର। ଆକ୍ଚୁଆଲି 315 ଆପଏଣ୍ଟମେଣ୍ଟ ଅଛି, 317 ରିମୁଭାଲ ଅଛି। 315 ଆପଏଣ୍ଟମେଣ୍ଟ ଆଉ 317 ହେଉଛି ରିମୁଭାଲ। ରିମୁଭାଲ, ସସ୍ପେନସନ ବା ସସ୍ପେଣ୍ଡ କରିପାରିବେ, ଏ ସବୁ ଜିନିଷ 317ରେ ଅଛି। 315 ହେଉଛି ପବ୍ଲିକ ସର୍ଭିସ କମିଶନ, 316 ହେଉଛି ଆପଣଙ୍କର ଆପଏଣ୍ଟମେଣ୍ଟ, 317 ହେଉଛି ରିମୁଭାଲ, 318 ହେଉଛି ପାୱାର ଟୁ ମେକ୍ ରେଗୁଲେସନ୍ସ। ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ ଯୋଉ ହବ ବା କଣ୍ଡିସନ୍ସ ଅଫ ସର୍ଭିସ ଯୋଉ ରହିବ, ଏସବୁ 318ରେ ଅଛି, ଆପଣମାନେ ମନେ ରଖିବେ। 319ରେ ଅଛି prohibition of holding different post during the tenure, ୟା ବିଷୟରେ କୁହାଯାଇଛି। ଏବଂ 320ରେ, 320 ଯୋଉ ଅଛି ନା, very important. Article 320 of Indian Constitution talks about the functions of a UPSC. UPSC ର function କଣ? Very simple, conducting examination, IAS examination conduct କରିବ ଏବଂ different ମାନେ ଯୋଉ question paper ତିଆରି କରିବ, ବିଭିନ୍ନ ପ୍ରକାର research work, everything, all the functions of UPSC, Union Public Service Commission. Also State Public Service Commission comes under Article 320 of Indian Constitution. ଏତିକି କଥା ଜାଣିଲେ। ତାପରେ 321ରେ ତାର ଫଙ୍କସନକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ କୁହାଯାଇଛି। ସପୋଜ UPSC, ମନେ କରନ୍ତୁ, ଗୋଟେ ଚିନ୍ତା କରନ୍ତୁ, UPSC କୌଣସି ଷ୍ଟେଟ୍ ଯଦି ଏକ୍ଜାମ କଣ୍ଡକ୍ଟ କରିପାରୁନି, ସିଭିଲ ସର୍ଭିସ କରିପାରୁନି, ତାର ମଧ୍ୟ କୋଶ୍ଚିନ୍ ପେପର ତିଆରି କରନ୍ତି, ତାର ମଧ୍ୟ କିଛି ଫଙ୍କସନ୍ସ ମାନେ ରେସ୍ପନ୍ସିବିଲିଟି ନିଅନ୍ତି। ୟା ବିଷୟରେ 321ରେ କୁହାଯାଇଛି। ଏବଂ Article 322 of Indian Constitution talks about expenses of UPSC. Exam ଗୋଟେ କନଷ୍ଟିଟ୍ୟୁସନାଲ ବଡି ହିସାବରେ ଏତେ ପ୍ରକାର ଦାୟିତ୍ୱ, ସାରା ଭାରତର ବେଷ୍ଟ ଟ୍ୟାଲେଣ୍ଟ ବ୍ରେନ୍କୁ ସେ ଆଟ୍ରାକ୍ଟ କରିବେ, ଏକ୍ଜାମ କଣ୍ଡକ୍ଟ କରିବେ, ବେଷ୍ଟ ବ୍ରେନ୍କୁ ସିଲେକ୍ସନ ପ୍ରୋସିଡିଓରକୁ ଆଣିବେ, ବୁଝିପାରୁଛନ୍ତି? ୟା ପାଇଁ ତ ଏକ୍ସପେନ୍ସ ହେବ ନା। That comes under Article 322 of Indian Constitution. And finally 323 ହେଉଛି ରିପୋର୍ଟ। ରିପୋର୍ଟ ଯୋଉ ପ୍ରସ୍ତୁତ କରିବେ, UPSC president of ଇଣ୍ଡିଆକୁ ରିପୋର୍ଟ ଦେବେ। ବୁଝିହେଉଛି? ଏତିକି କଥା ଆପଣ ମନେ ରଖିବେ। ଯୋଉ ଫର୍ମୁଲା ମୁଁ କହିଲି ଆପଣମାନଙ୍କୁ, ଯୋଉ ଫର୍ମୁଲା କହିଲି ପାର PP FPR, ସେ ଫର୍ମୁଲା କେମିତି ହେଲା? ପି ହେଉଛି 315, ମାନେ ପି ହେଉଛି ପବ୍ଲିକ ସର୍ଭିସ କମିଶନ। ପି ମନେ ହେଲା 315 ପି। 316 ହେଉଛି ଏ ଆପଏଣ୍ଟମେଣ୍ଟ, 317 ହେଉଛି ରିମୁଭାଲ, ଆର୍, PAR, ପାର ହେଲା। ତାପରେ ଆପଣଙ୍କର ତିନିଶହ, ମାନେ ଆପଣଙ୍କର ତିନିଶହ କେତେ, 315 ଗଲା, 16, 17 ଗଲା, 18 ହେଉଛି କ'ଣ? 315, 16, 17 ଗଲା। ତାପରେ ପି ପି ଆସିଲା। ପି ରହୁଛି ପାୱାର ଟୁ ଏକ୍ସଟେଣ୍ଡ, ତିନିଶହ କେତେ ହେଲା? 18। 319 ହେଉଛି ପି, ପ୍ରୋହିବିସନ। ତାପରେ ଏଫ ପି, ଏଫ ହେଲା କ'ଣ? ଫଙ୍କସନ, 320, ବୁଝିପାରୁଛନ୍ତି? ତାପରେ ପାୱାର ଟୁ ଏକ୍ସଟେଣ୍ଡ ଫଙ୍କସନ୍ସ 321। FP ହେଇଗଲା ER, ଇ ହେଉଛି ଏକ୍ସପେନ୍ସ 322। 323 ହେଉଛି ଆର୍, ରିପୋର୍ଟ। ଏତିକି କଥା ଆପଣ ଯଦି ମନେ ରଖିଦେବେ, ଆପଣଙ୍କର ସବୁ କାର୍ଯ୍ୟ ହେଇଗଲା। ଫାଇନାଲି କୋଶ୍ଚିନ୍ କ'ଣ ଆସିପାରେ UPSC ବା OPSC ରେ ରିଲେଟେଡ୍ ଟୁ UPSC? Question ଆସିପାରେ, ଫଙ୍କସନ୍ସ ଅଫ୍ UPSC ବା ପବ୍ଲିକ ସର୍ଭିସ କମିଶନ କେତେ ନମ୍ବର ଆର୍ଟିକଲ ଅଛି? ଏଇଟା ହେଉଛି ଆପଣଙ୍କର 320। ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ଆପଏଣ୍ଟମେଣ୍ଟ କିଏ ଦିଅନ୍ତି ଆଉ କେତେ ନମ୍ବର ଆର୍ଟିକଲ ଅଛି, ରିମୁଭାଲ କୋଉ ନମ୍ବର, କେତେ ନମ୍ବର ଆର୍ଟିକଲ ରହିବ? 316ରେ ହେଉଛି ଆପଏଣ୍ଟମେଣ୍ଟ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଦିଅନ୍ତି ଏବଂ ରିମୁଭାଲ ମଧ୍ୟ 317 ହେଇଥାଏ। ଏ କଥା ମନେ ରଖିବେ।
ଆଉ ଗୋଟେ କଥା ହଉଛି, ୟାଙ୍କର ଏଜ୍ ଲିମିଟ୍ କ'ଣ? 65 ବର୍ଷ ହେଇଥିବ, ନଚେତ୍ 6 ବର୍ଷ ସେ ଅଫିସର ରହିପାରିବେ, which ever is earlier. ଇଏ କଥା ମନେ ରଖିବେ। ଷ୍ଟେଟ୍ରେ କିନ୍ତୁ 62 ବର୍ଷ, ନହେଲେ 6 ବର୍ଷ ହେଇଥିବ। ଏତିକି କଥା ଆପଣଙ୍କୁ ଆକ୍ଚୁଆଲି ମନେ ରଖିବାର ଅଛି। ୟୁପିଏସ୍ସିର ଯାହା ରିଲେଟେଡ୍ ଯୋଉ ବି ଜିନିଷ ରହିଲା, ମ୍ୟାଟର ରହିଲା, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you for joining us. Love you guys. Thank you very much.